ଜିଲ୍ଲା ବିନିକା ବ୍ଲକ ମହାଦେବପାଲି ପଞ୍ଚାୟତ ଅନ୍ତର୍ଗତ ଦୁଇଟି ଗାଁ ସକମା ଗ୍ରାମ 3 ନମ୍ବର ୱାର୍ଡରୁ ଜଣେ ବି ହିତାଧିକାରୀଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ସ୍ଥାନ ପାଇନାହିଁ। ସମ୍ପୃକ୍ତ ଅଞ୍ଚଳର କିଛି ହିତାଧିକାରୀ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଲିଖିତ ଗୁହାରି କରିଛନ୍ତି। ସକମା ଗ୍ରାମର ମହିଳା ଓ ପୁରୁଷ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ସକମା ଗାଁର 3, 4 ଓ 5 ନମ୍ବର ୱାର୍ଡର ଜଣେ ବି ହିତାଧିକାରୀଙ୍କ ନାମ ଏସ୍ଇସିସି ତାଲିକାରେ ସ୍ଥାନ ପାଇନାହିଁ। ଫଳରେ ଏହି ସମସ୍ତ ଅଞ୍ଚଳର କେଉଁ କ୍ୟାଡର ହିତାଧିକାରୀ ଚାଳ ଛପର ଘର ଥିବା ସୁଦ୍ଧା ଆବାସ ଯୋଜନା ଅଧୀନରୁ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ବିଚାର କରି ପ୍ରକୃତ ହିତାଧିକାରୀଙ୍କ ନାମ ତାଲିକାରେ ସାମିଲ କରିବାକୁ ବିଜେପି ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ର, ବିଜେପି ନେତା ଆନନ୍ଦ ବାରିକ, ମନୋଜ ଦୀପ, ପ୍ରତିବାନ ବାଗ, ଧର୍ମେନ୍ଦ୍ର ସେଠୀ, କୃଷ୍ଣଚନ୍ଦ୍ର ନେଗି, ନବ ଭୋଇ, ଦଶରଥ ନେଗି, ସୁଶୀଲ ପୁଟେଲ, ପୂର୍ଣ୍ଣଚନ୍ଦ୍ର ବଡ଼ମାଳି, ଅଭିଶଙ୍କର ନେଗି ପ୍ରମୁଖ ଦାବି କରିଛନ୍ତି।
ଦେଖୁନ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ହେଲା ଯେ ସମଗ୍ର ଭାରତ ବର୍ଷରେ ଗୋଟେ ବି ଚାଳ ଘର ନାଇଁ ରହୁ, ସମସ୍ତେ ବାସଗୃହଟା ପାଇବେ। ଯାର ବାସ ନାହିଁ ତାର ଗ୍ରାସ ନାହିଁ କହେସନ୍। କିନ୍ତୁ ଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଲାଗି ଓଡ଼ିଶା ସରକାରର ପ୍ରଶାସନ ବାରମ୍ବାର ତାନେ ଗୋଟେ ବ୍ୟାଘାତ ସୃଷ୍ଟି କରୁଛି। ଉଦାହରଣ ସ୍ୱରୂପ ଆମର ମହାଦେବ ସଂସାମୁରା ଆଉ ସଙ୍କମା ଗାଁର 1000ରୁ ଅଧିକା ଭୋଟର୍ସ, ସେ ଗାଁର ଗୋଟେ ବି ପ୍ରଧାନମନ୍ତ୍ରୀ ଆବାସ ଲାଗି ଯୋଗ୍ୟ ତାଲିକାରେ ନାଁ ନାହିଁ। ଗୋଟେ ଅସମ୍ଭବ କଥା। ବର୍ଷ ବର୍ଷ ଧରିକି ହଜାର ହଜାର ଟଙ୍କା ଦରମା ପାଇକିରି ଏମାନେ ଯୋଗ୍ୟ ଆପ୍ଲିକେସନ ଇନଭାଇଟ୍ କରୁଛନ୍। ଲୋକମାନେ 50 ଥର ଆପ୍ଲିକେସନ ଦେଇଛନ୍, କିନ୍ତୁ ଗୋଟେ ବି ନାଁ ନାଇଁନ ସକମା ଗାଁର କିମ୍ବା ସଂସାମୁରା ଗାଁର। ସେ ବାବଦ ନେଇକିରି କଲେକ୍ଟରଙ୍କୁ ନିକେ ଆସିଥିଲୁ। ଇ ପ୍ରକାରେ ଲୋକଙ୍କର ଯଦି ମାନେ ତାଲିକା ନାଇଁ କରିବେ ଏବଂ ସେ ଜାଗାରେ ନାଇଁ ଦେବେ, 9 ଲକ୍ଷ ବାସଗୃହ ଲାଗି ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ଦେଇଛନ୍ ଏବଂ ଶୀଘ୍ର ସରାଯାଉ ବୋଲିକିରି କହୁଛନ୍, କିନ୍ତୁ ଏମାନେ ଉଦ୍ଦେଶ୍ୟମୂଳକ ଭାବରେ କିମ୍ବା କାରଣ କାଣା ଭଗବାନ ଜାଣେ, ଇରା ଯେନ୍ କରୁଛନ୍, ଲୋକଙ୍କ ନ୍ୟାଯ୍ୟ ଅଧିକାରରୁ ଯେନ୍ ବଞ୍ଚିତ କରୁଛନ୍, ସେଥିଲାଗି ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଜିଲ୍ଲାପାଳ ସେଟାକେ ପୁରା ଗୁରୁତ୍ୱର ସହିତ ମୁଇଁ ତାକେ ଟେକଅପ୍ କରିବି ବୋଲିକିରି କହିଛନ୍।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।